ହ୍ୟାଲୋ ଫ୍ରେଣ୍ଡ, ଯଦି ଏଭଳିଆ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ନିଶ୍ଚିନ୍ତ ଶିଖିପାରିବେ। ଚାଲନ୍ତୁ, ଡେରି ନକରି ଗୋଟେ କାଇନ୍ ମାଷ୍ଟର ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଯାଇକି କାଇନ୍ ମାଷ୍ଟର ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଚାଲନ୍ତୁ। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ଏଇଭଳିଆ ଖୋଲିକି ଆସିଯିବ। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟ ଯାଇ 16.9 ଚୁଜ୍ କରି କ୍ରିଏଟ୍ ଉପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଏଠି ଗୋଟେ ଭିଡ଼ିଓଟେ ମୁଁ ଏଡ଼୍ କରିବି, ଡାଉନଲୋଡ଼ କରି ରଖିଛି। ମୁଁ ଯାହା ଯାହା ୟୁଜ୍ କରିବି ସବୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠୁ ଯାଇ ଡାଉନଲୋଡ଼ କରିପାରିବେ। ଦେଖିପାରୁଥିବେ, ଭିଡ଼ିଓଟା ବର୍ତ୍ତମାନ ଇଏ କଲି। ତାପରେ କ'ଣ, ଏଇ ଭିଡ଼ିଓଟାକୁ ବର୍ତ୍ତମାନ ୟାର ଭଲ୍ୟୁମ୍ଟା ଆମେ ପୁରା ଅଫ୍ କରିଦେବା। ଭଲ୍ୟୁମ୍ଟା ଅଫ୍ଟା କରିକି କରିଦେବା। ତାପରେ କ'ଣ କରିବା ନା, ପାନାଲ ଜୁମ୍ ପେ ଯାଇକି ଏ ଭିଡ଼ିଓଟା ଟିକେ ଉପରକୁ ଉଠେଇଦେବା। ଉଠେଇକି ଡବଲ୍ ଗାର ଉପରେ ଟଚ୍ କରିକି ଆକୁ ଏଇଭଳି ସେଟ୍ କରିନେବା। କରିନେଇ ସାରିଲା ପରେ କମ୍ ସେ କମ୍ ଭିଡ଼ିଓ ଆମେ କେତେ ପରସେଣ୍ଟ, 20% ରଖିକି ବାକି ଡିଲିଟ୍ କରିଦେବା। ଦେଖିପାରୁଥିବେ, ଭିଡ଼ିଓ ଉପରେ ଟଚ୍ କରିବେ। ଟଚ୍ କରିକି ସେକେଣ୍ଡ ପୋଜିସନ୍ ଯାଇ କାଟିଦେବେ। କାଟିଦେଇ ସାରିଲା ପରେ ତାପରେ କ'ଣ କରିବେ? ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଗୋଟେ ଫଟୋଟେ ଆଡ଼୍ କରିବା। ପିକ୍ଚରକୁ ଯିବା। ପିକ୍ଚରକୁ ଯାଇକି ଏଠି ଫଟୋ ଗୋଟେ ଏଠି ଡାଉନଲୋଡ଼ କରି ରଖିଛି। ଏ ଫଟୋଟା ଏଠି ଆମେ ଆଡ଼୍ କରିବା। ଫଟୋକୁ କ'ଣ କରିବା ନା, ୟା ଟାଣିକି ଡ୍ୟୁରେସନ୍ ପୁରା ଯେତିକି ପର୍ଯ୍ୟନ୍ତ ଆମର ଷ୍ଟାଟସ୍ ଭିଡ଼ିଓ ସେ 10 ସେକେଣ୍ଡ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ଟାଣିକି କରି ନେଇଯିବା କମ୍ ସେ କମ୍। ଠିକ୍ ଅଛି। ତାପରେ କ'ଣ କରିବା ନା, କ୍ରପିଂ ଯାଇ ୟାକୁ କ୍ରପ୍ କରିଦେବା। ଦେଖିପାରୁଥିବେ, ଏହି ଭାବରେ ଏତିକି ଭାବରେ ରଖିବା। ରଖିକି ତାକୁ ଏନେବଲ୍ କରିକି ଏଟାକୁ ପୁରା ଏଭଳି ସିଷ୍ଟମ୍ରେ ରଖିଦେବା। ସବଟା ଇଏ କରିଦେବା। ୟା ଫିଦରଟା ଟିକେ ବଢ଼େଇଦେବା। ବଢ଼େଇ ଦେଇକି ଉପରେ ଟିକ୍ କରିଦେବା। କରିଦେଇକି ୟାକୁ କ'ଣ କରିବା ନା, ଦୁଇ ହାତରେ ଟାଣିକି ଟିକେ ଜୁମ୍ କଲା ଭଳିଆ କରିଦେବା। ଦୁଇ ହାତରେ ଟାଣିକି ଜୁମ୍ କରିକି ଟିକେ ଆଡ଼ଜଷ୍ଟ କରିନେବେ ଆପଣଙ୍କ ହିସାବରେ। ମୁଁ ମୋ ହିସାବରେ ଆଡ଼ଜଷ୍ଟ କରୁଛି, ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିନେବେ। କରିଦେଇ ସାରିଲା ପରେ ଉପରେ ଟିକ୍ କରିଦେବେ। କରିଦେଲା ପରେ ତାପରେ କ'ଣ କରିବେ? ଦେଖିପାରୁଥିବେ। ତାପରେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଗୋଟେ ହେଲିକପ୍ଟର ଏଠି ମୁଁ ଏଡ଼୍ କରିବି। ଯାହା ଯାହା ସବୁ ୟୁଜ୍ କରିବି ସବୁ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠି ଯାଇକି ଡାଉନଲୋଡ଼ କରିନେବେ। ଏ ହେଲିକପ୍ଟରକୁ, ଏ ହେଲିକପ୍ଟର ଟଚ୍ କରି ଟଚ୍ କରିକି ୟାକୁ ଟାଣିକି ୟା ଲେୟର ସେ ପର୍ଯ୍ୟନ୍ତ ନେଇକି ଯେପର୍ଯ୍ୟନ୍ତ ଆମର ବର୍ତ୍ତମାନ ଷ୍ଟାଟସ୍ ଭିଡ଼ିଓଟା। ତାପରେ କ'ଣ କରିବେ ନା, ବାଁ ସାଇଡ଼୍ରେ ଦେଖିପାରୁଥିବେ ଚାବି ଚିହ୍ନ ଅଛି। ଚାବି ଉପରେ ଟଚ୍ କରି ଟିକିଏ ଆଗକୁ ଯିବେ, ପ୍ଲସ୍ଟେ ଦେବେ, ଆକୁ ଆଣିବେ, ଆଣିକି ଏଠି ବସାଇଦେବେ। ପୁଣି କିଛି ସମୟ ପରେ ଆଉ ଥରେ ଆଗକୁ ଯିବେ, ପ୍ଲସ୍ଟେ ଦେବେ, ଆକୁ ଘୋଡ଼େଇକି ନେଇକି ଏଠି ଛାଡ଼ିଦେବେ। ଠିକ୍ ଅଛି। ତାପରେ କ'ଣ କରିବେ? ଆଉ ପୁରା ଟିକ୍ କରିଦେବେ। ଲେୟରକୁ ଯିବେ। ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି ଗୋଟେ ଗାନ୍ଧିଜୀଙ୍କ ଫଟୋ ଗୋଟେ ରିମୁଭ୍ କରି ରଖିଛି, ସେ ଫଟୋଟା ଏଠି ଆଡ଼୍ କରିବି। ଆଉ ରିମୁଭ୍ କେମିତି କରାଯାଏ ଜାଣିନଥାନ୍ତି, ସେ ଭିଡ଼ିଓଟା ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି। ଏ ଭିଡ଼ିଓ ଦେଖି ସାରିଲା ପରେ ସେ ଭିଡ଼ିଓ ଦେଖିନେବେ, ଫଟୋକୁ କେମିତି ରିମୁଭ୍ କରାଯାଉଛି। ଏଇ ଦେଖିପାରୁଥିବେ, ଗାନ୍ଧୀଙ୍କ ଫଟୋ ନେଇ ଆସିଲେ। ଆକୁ କ'ଣ କରିବା ନା, ରୋଟେଟ୍କୁ ଯାଇ ଆକୁ ରୋଟେଟ୍ କରିଦେବା। କରିଦେଇ ସାରିଲା ପରେ ଏଭଳି ଭାବରେ ରଖିଦେବା। ରଖିଦେଇକି ୟାକୁ ଠିକ୍ କରିଦେବା। ଟାଣି କରି ୟାର ଲେୟର ଟାଣିକି ନେଇଯିବା ଯେପର୍ଯ୍ୟନ୍ତ ଆମର ଷ୍ଟାଟସ୍ ଭିଡ଼ିଓଟା। ଠିକ୍ ଅଛି। ତାପରେ କ'ଣ କରିବା ନା, ବାଁ ସାଇଡ଼୍ରେ ଦେଖିପାରୁଥିବେ ଚାବି ଚିହ୍ନ ଅଛି। ଚାବିରେ ଟଚ୍ କରିବେ। ଟିକେ ଆଗକୁ ଯାଇ ପ୍ଲସ୍ଟେ ଦେଇକି ଗାନ୍ଧୀକି ଟିକେ ଏଇଟା ଜୁମ୍ କରି ନେଇ ଆସିଲା ନେଇ ଆସିବେ। ଠିକ୍ ଅଛି, ରଖିବାକୁ ରଖିଦେବେ। ତାପରେ କ'ଣ କରିବେ ନା, ଲେୟରକୁ ଯିବେ। ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି ଗୋଟେ ତିରଙ୍ଗାଟା ଆମେ ଏଠି ଆଡ଼୍ କରିବା। ଦେଖିପାରୁଥିବେ, ଭଲ ଭାବରେ ଆଡ଼ଜଷ୍ଟ କରିକି ତିରଙ୍ଗାଟାକୁ ଏଠି ଆଡ଼୍ କରିକି ତିରଙ୍ଗାର ଲେୟର ଆମେ ସେପର୍ଯ୍ୟନ୍ତ ନେଇଯିବା ଯେପର୍ଯ୍ୟନ୍ତ ଆମର ଷ୍ଟାଟସ୍ ଭିଡ଼ିଓ। ତାପରେ କ'ଣ କରିବା? ତିରଙ୍ଗାକୁ ଗୋଟେ ଆନିମେସନ୍ ଦେବା। ଆନିମେସନ୍ ଯିବା, ଯାଇକି ସେଟ୍ ଡାଉନ୍। ଠିକ୍ ଅଛି, ସଟ୍ଡାଉନ୍ 2% ଆଣି ରଖିଦେବା। ରଖିଦେଇ ସାରିଲା ପରେ ଦେଖିପାରୁଥିବେ। ତାପରେ କ'ଣ କରିବା ନା ଟିକେ ଭିଡ଼ିଓ ଆଗକୁ ଯିବା। ଆଗକୁ ଗଲା ପରେ ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆ ଯାଇକି ଇଣ୍ଡିଆ PNG ଗୋଟେ ଆଡ଼୍ କରିବା। ଦେଖିପାରୁଥିବେ, ଇଣ୍ଡିଆରେ PNG ଉପରେ ଟିକ୍ କରିଦେବା। କରିଦେଇକି ୟା ଡ୍ୟୁରେସନ୍ ଟାଣିକି ନେଇକି, ୟା ଲେୟର୍ ଟାଣିକି ନେଇକି ସେତିକି ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଆମର ଇଏ। ତାପରେ କ'ଣ ହେଲା ନା ଆକୁ ଆନିମେସନ୍ଟା ଦେବା। କ'ଣ ଇଣ୍ଡିଆ ଉପରେ ଟଚ୍ କରିକି ଆନିମେସନ୍ ଯାଇକି ଆକୁ ଏଭଳି ଭାବରେ ଆନିମେସନ୍ଟା ଦେବା। 3ରେ ଆଣି ରଖିଦେବା। ରଖିଦେଇ ସାରିଲା ପରେ ତାପରେ କ'ଣ କରିବା? ଲେୟରକୁ ଯିବ। ଲେୟରକୁ ଯାଇ ମିଡ଼ିଆକୁ ଯିବ। ମିଡ଼ିଆକୁ ଯିବ। ମିଡ଼ିଆକୁ ଯାଇକି ଜୟ ହିନ୍ଦ ବନ୍ଦେ ମାତରମର ଗୋଟେ ରିମୁଭ୍ କରି ରଖୁଛି ଗୋଟେ ଫଟୋଟା, ଆମେ ଏଠି ଆଡ଼୍ କରିବା। ଆକୁ ଟାଣିକି ସେ ପର୍ଯ୍ୟନ୍ତ ନେଇଯିବ ଯେପର୍ଯ୍ୟନ୍ତ ଆମ ଷ୍ଟାଟସ୍ ଭିଡ଼ିଓ। ତାପରେ ଏଠି ବାଁ ସାଇଡ଼୍ରେ ଚାବି ଅଛି, ଚାବି ଉପରେ ଟଚ୍ କରିବ। ଟିକେ ଆଗକୁ ଯିବ, ପ୍ଲସ୍ଟେ ଦେବ। ଆକୁ ଏଭଳିଆ ଜୁମ୍ କରିକି ଆଣି ନେଇକି ଉପରେ ଏଭଳିଆ ଆଡ଼ଜଷ୍ଟ କରିଦେବ। ଠିକ୍ ଅଛି। ତାପରେ ଏଠି ଟିକ୍ କରିଦେବ। କରିଦେଇ ସାରିଲା ପରେ ଟିକେ ଆଗକୁ ଯାଇକି ଭିଡ଼ିଓ ଟିକେ ଆଗକୁ ନେଇଯିବ। ନେଇଗଲା ପରେ ତାପରେ କ'ଣ କରିବ ନା ଲେୟରକୁ ଯିବ। ଲେୟରକୁ ଯାଇ ମିଡ଼ିଆକୁ ଯିବ। ଲେୟରକୁ ଯିବ। ଲେୟରକୁ ଯାଇ ମିଡ଼ିଆକୁ ଯିବ। ମିଡ଼ିଆକୁ ଯାଇକି ଏଠି 26 ଜାନୁଆରୀ PNG ଗୋଟେ ମୁଁ ରଖିଛି, ଏଠି ଆଡ଼୍ କରିବା। 26 ଜାନୁଆରୀ। ଠିକ୍ ଅଛି। ଉପରେ ଟିକ୍ କରିଦେବା। କରିଦେଲା ପରେ ୟା ଡ୍ୟୁରେସନ୍ ଆମେ ସେ ପର୍ଯ୍ୟନ୍ତ ଆଣିକି ନେଇଯିବା ଯେପର୍ଯ୍ୟନ୍ତ ଆମର ଷ୍ଟାଟସ୍ ଭିଡ଼ିଓ ଲେୟାର ଅଛି। ଠିକ୍ ଅଛି। ନେଇଗଲା ପରେ ଆକୁ କ'ଣ କରିବା ନା ଆକୁ ଗୋଟେ ଆନିମେସନ୍ ଦେବା। ଇନ୍ ଆନିମେସନ୍ ଯାଇକି ଆକୁ ଏଇଭଳି କମ୍ ସେ କମ୍ 5ରେ ଆଣି ରଖିଦେବା। ସ୍ଲୋ ମୋସନ୍ ଆସିକି ରହିଲା ବେଳେ ରଖିବ। ଠିକ୍ ଅଛି। ହେଇଗଲା। ହେଇଗଲା ପରେ ତାପରେ ହେଇଗଲା। ହେଇସାରିଲା ପରେ ତାପରେ ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଆମେ ଇଣ୍ଡିଆର ଗୋଟେ ଇଏ ଦେବା। ୟାକୁ କ'ଣ କରିବା ନା ସେଣ୍ଡ ଟୁ ବ୍ୟାକ୍ କରିଦେଇକି ବାଁ ସାଇଡ଼୍ରେ ଦେଖିପାରୁଥିବେ ଚାବି ଚିହ୍ନ ଅଛି, ଚାବି ଉପରେ ଟଚ୍ କରିବେ। ପୁରା ଲାଷ୍ଟକୁ ପଳେଇ ଆସିକି ପ୍ଲସ୍ଟେ ଦେଇକି ଆକୁ ଏଭଳିଆ ଜୁମ୍ କରିଦେଇକି ଆଣିକି ଏଇଠି ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି। ଆଡ଼ଜଷ୍ଟ କରିନେଲା ପରେ ଦେଖୁଥିବେ 26 ଜାନୁଆରୀ ଉପରେ ଟଚ୍ କରିବେ। 26 ଜାନୁଆରୀ ଟଚ୍ କରିକି ଆକୁ ଟିକେ ଆଣିକି ନେଇ ଆସିବେ। ଠିକ୍ ଅଛି। ଦେଖିପାରୁଥିବେ ବର୍ତ୍ତମାନ କିଭଳିଆ ହେଲା, ଆନିମେସନ୍ ହେଇଗଲା। ହେଇଗଲା ପରେ ତିରଙ୍ଗା ଆମର ଟିକିଏ ମା ଜାତୀୟ ପତାକା ଆସିକି ତାକୁ ଟିକିଏ ଆଣିକି ଏଠି କରିକି କରିଦେବା। କରିଦେଇ ସାରିଲା ପରେ ଜୟ ହିନ୍ଦକୁ ଫ୍ରଣ୍ଟକୁ ନେଇ ଆସିବା, ଫ୍ରଣ୍ଟକୁ ନେଇ ଆସିବା। ଠିକ୍ ଅଛି। ହେଇଗଲା। ହେଇଗଲା ପରେ ତାପରେ କ'ଣ କରିବା ଆମେ ନା ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆ ଯାଇକି ଗୋଟେ ସଙ୍ଗଟା ମୁଁ ଡାଉନଲୋଡ଼୍ କରି ରଖିଛି, ସଙ୍ଗଟା ଏଠି ଆଡ଼୍ କରିବା। ଏଇଟା ଭିଡ଼ିଓ ସଙ୍ଗଟା, ତେଣୁକରି ଆମ ଏକ୍ସଟ୍ରା ଅଡ଼ିଓକୁ ଯାଇକି ୟାର ଅଡ଼ିଓ ଟିକେ କାଢ଼ିନେବା, ଭିଡ଼ିଓଟା ଡିଲିଟ୍ କରିଦେବା। କରିଦେଇ ସାରିଲା ପରେ ସଙ୍ଗଟା ଟିକିଏ ବଡ଼ ଅଛି, ସଙ୍ଗରେ ଟଚ୍ କରିକି କଞ୍ଚି ଉପରେ ଟଚ୍ କରିକି ବାଁ ସାଇଡ଼୍ରୁ ଆମେ କାଟିବା। ତେଣୁକରି ଲେଫ୍ଟ ଅଛି, ଫାଷ୍ଟ ଏଟା କାଟିଦେବା। କାଟିଦେଇ ସାରିଲା ପରେ ୟାକୁ ଟାଣିକି ନେଇକି ଲାଷ୍ଟ ପର୍ଯ୍ୟନ୍ତ ରଖିଦେବା। ରଖି ସାରିଲା ପରେ ଦେଖିପାରୁଥିବେ ଏଇଭଳି ଭାବରେ ଆର ଭିଡ଼ିଓ ବନିକି ତୟାର ହେଇଗଲା। ତାପରେ କ'ଣ କରିବା, ପୁରା ଜାତୀୟ ପତାକା ଆମର ପଳେଇ ଆସିବ। ଠିକ୍ ଅଛି। ତାପରେ ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ସେଠି ସେଲ୍ୟୁଟ୍ ମାରୁଥିବା ଗୋଟେ ଆର୍ମି ଫଟୋଟେ ଆଡ଼୍ କରିବା। ଏ ଆର୍ମି ଫଟୋ କ'ଣ କରିବା ନା ଇନ୍ ଆନିମେସନ୍ ଯାଇକି ଲେଫ୍ଟରେ 3% ଆଣି ରଖିଦେବା। ରଖିଦେଇ ସାରିଲା ପରେ ଆକୁ କ'ଣ କରିବା ନା ସେଣ୍ଡ ଟୁ ବ୍ୟାକ୍ କରିଦେବା।
ଠିକ୍ ଅଛି, ବ୍ୟାକ୍ କରି ସାରିଲା ପରେ ଦେଖିପାରିବେ ଏଇଭଳିଆ ଭାବରେ। ଟିକେ ଆଉ ଟିକେ ଆଗକୁ ଯିବା। ଆଗକୁ ଯାଇକି ଯେଉଁଠୁ ସେଲୁଟ୍ ମାରିଦେବେ ସେଇଠୁ। ତାପରେ ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଆମେ ଗୋଟେ ଫୁଲଟେ ତିରଙ୍ଗାର ଖସୁଥିଲା ଭଳି ସେଇଭଳିଆ ଫୁଲ ଗୋଟେ ଆଡ଼୍ କରିବା। ଏଇ ଦେଖନ୍ତୁ, ଏଇ ଫୁଲଟାକୁ ସ୍ମଲ୍ କରିକି ତିରଙ୍ଗା ପୁରା ଆଡ଼ଜଷ୍ଟ କରିଦେବା। କରିକି ଆକୁ କ'ଣ କରିବା ନା, ଓଭର ଆନିମେସନ୍ରେ ଯାଇକି 5 ନମ୍ବର ଯେଉଁ ଦେଖାହେଇଛି ଫୁଣ୍ଟୁନଟାକୁ ଦେଇସାରିଲା ପରେ ଏଇଭଳିଆ ଫଟୋ ଟିକେ ଆସିବ। ଦେଖିପାରୁଥିବେ, ଅଲରେଡ଼ି ଆମର ବର୍ତ୍ତମାନ ଭିଡ଼ିଓ ବନିକି ତୟାର ହେଇଗଲା। ଠିକ୍ ଅଛି, ବର୍ତ୍ତମାନ ଆମେ ଟିକେ ଏଟାକୁ ଚାଲୁ କରିକି ଦେଖିନେବା। କଞ୍ଚି ଉପରେ ଟଚ୍ କରିକି ସେକେଣ୍ଡ ପୋଜିସନରେ ଯାଇକି କାଟିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଅଲରେଡ଼ି ଭିଡ଼ିଓ ବନିକି ତୟାର ହେଇଗଲା। ବାଁ ସାଇଡ଼୍ରେ ଅଛି, ଡାହାଣ ସାଇଡ଼୍ରେ ଅଛି, ସରି, ଡାହାଣ ସାଇଡ଼୍ରେ ଅଛି ଡାଉନଲୋଡ଼। ଆମେ ଡାଉନଲୋଡ଼ କରିନେବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୟା କରିକି ଆସିଥିଲେ ସବସ୍କ୍ରାଇବ୍ କରିକି ଘଣ୍ଟିକି ଦବାଇ ଦିଅନ୍ତୁ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ଯଦି ଭଲ ଲାଗେ ତଥାପି କମେଣ୍ଟ କରିବେ, କାହିଁକିନା ମୁଁ ଜାଣିପାରିବି କି ମୋ ସାଙ୍ଗମାନଙ୍କୁ କେମିତି ଲାଗିଲା। ଠିକ୍ ଅଛି, ରହୁଛି ବନ୍ଧୁ, ବନ୍ଦେ ମାତରମ୍।